ତାଡ଼ମାର ଅଷ୍ଟମ ଶ୍ରେଣୀ ଛାତ୍ର ପ୍ରଙ୍ଗାସୁ ପ୍ରଜ୍ଞା ଦାସ ଜାତୀୟ ବ୍ୟାଡମିଣ୍ଟନ ପାଇଁ ମନୋନୀତ ହୋଇଛନ୍ତି। ସୂଚନାରୁ ପ୍ରକାଶ ଯେ ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତାଡ଼ମାର ଅଷ୍ଟମ ଶ୍ରେଣୀ ଛାତ୍ର ପ୍ରଙ୍ଗାସୁ ପ୍ରଜ୍ଞା ଦାସ ଜାତୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ମନୋନୀତ ହେବା ଫଳରେ ବିଦ୍ୟାଳୟ ମଧ୍ୟରେ ଏକ ଆନନ୍ଦମୟ ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ପ୍ରତ୍ୟକ୍ଷ ସୂଚନା ଏହା ଯେ ଚଳିତ ମାସ 17 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ନବରଙ୍ଗପୁର ଜିଲ୍ଲା ଅମରକୋଟଠାରେ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟର ଅନେକ ଓଏବି ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ସେଥିମଧ୍ୟରୁ ରାୟଗଡ଼ା ଜିଲ୍ଲାର ସଦର ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ତାଡ଼ମାର ଅଷ୍ଟମ ଶ୍ରେଣୀ ଛାତ୍ର ପ୍ରଜ୍ଞାଂଶୁ ପ୍ରଜ୍ଞା ଦାସ ଭାଗ ନେଇ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ଶ୍ରେଷ୍ଠ ସ୍ଥାନକୁ ଅଗ୍ରଣୀ ହେବା ସହିତ ଚଳିତ ମାସ ଡିସେମ୍ବରରେ ହେବାକୁ ଥିବା ଜାତୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ମନୋନୀତ ହେବା ଦ୍ୱାରା ପରିବାର ତଥା ପିତା ମାତା, ଗୁରୁଜୀ ଗୁରୁମା, ସାଙ୍ଗସାଥୀଙ୍କ ସମେତ ପ୍ରଜ୍ଞାଂଶୁ ପ୍ରଜ୍ଞା ଦାସଙ୍କର ଉତ୍ତରୋତ୍ତର କାମନା କରିଥିବା ଶୁଣିବାକୁ ମିଳିଛି।
ମୋ ନାଁ ହେଉଛି ପ୍ରାଂଶୁ ସତ୍ୟପ୍ରଜ୍ଞା ଦାସ ଶର୍ମା। ମୁଁ କ୍ଲାସ୍ 8ର ଛୁଆ, ଓଏଭି ତାଡ଼ମାରେ ପଢ଼ୁଛି। ମୋ ବାପାଙ୍କ ନାଁ ହେଉଛି ଶ୍ରୀନିବାସ ଦାସ ଓ ମାଆଙ୍କ ନାଁ ହେଉଛି ସ୍ୱପ୍ନା କୁମାରୀ ଭଟ୍ଟ ଅଛି ଓ ମୋ ପିତାମାତା ମଧ୍ୟ ବହୁତ ଖୁସି ଅଛନ୍ତି। ମୁଁ ଏହି ନ୍ୟାସନାଲରେ, ଜାତୀୟ ସ୍ତରରେ ଖେଳିବା ପାଇଁ ସୁଯୋଗ ପାଇଥିବାରୁ ବହୁତ ଖୁସି ଅନୁଭବ କରୁଛି।
ମୁଁ ସୌମ୍ୟପ୍ରଭା ସ୍ୱାଇଁ, ଓଏଭି ତାଡ଼ମା ରାୟଗଡ଼ାର ଫିଜିକାଲ ଏଜୁକେସନ ଟିଚର। ଯେହେତୁ ଏଇଟା ହେଉଛି ମୋର ଫର୍ଷ୍ଟ ପୋଷ୍ଟିଂ ଆଣ୍ଡ ପ୍ରାଂଶୁ ସତ୍ୟପ୍ରଜ୍ଞା ଦାସ, ଯିଏକି ଆମ ସ୍କୁଲରୁ ଷ୍ଟେଟ୍ ମିଟ୍ରେ ଖେଳିକି ଜାତୀୟ ସ୍ତରରେ ମନୋନୀତ ହେଇଛି। ଏଇଟା ତାର ଗୋଟେ ଗ୍ରେଟ୍ ଆଚିଭମେଣ୍ଟ ସହିତ ମୋର ବି ଆଚିଭମେଣ୍ଟ କହିଲେ କିଛି ଅତ୍ୟୁକ୍ତି ହେବନି। କିନ୍ତୁ ସେ ଏତେ ଦୂର ପହଞ୍ଚି ପାରିଛି, ସେଇଟା ତାର ହାର୍ଡୱାର୍କ, ଡେଡିକେସନ ଆଉ ଗେମ୍ ପ୍ରତି ତାର ସେତିକି ଭଲ ପାଇବା ଅଛି ବୋଲି ସେ ସେଇଠି ଯାଇକି ଆଜି ପହଞ୍ଚି ପାରିଛି।
ବ୍ୟୁରୋ ଚିଫ୍ ଖଗେଶ୍ୱର ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।